ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ସେ ଗଣପତି, ଗଣଦେବତା ଶ୍ରୀ ଗଣେଶ। ସର୍ବଦେବତାଙ୍କ ମଧ୍ୟରେ ସେ ହିଁ ପ୍ରଥମେ ପୂଜା ପାଆନ୍ତି। ସେହି କାରଣରୁ କେବଳ ବିଦ୍ୟାର୍ଥୀ ନୁହନ୍ତି, ସାରା ଭାରତରେ ସବୁ ବର୍ଗର ଶ୍ରଦ୍ଧାଳୁ ଶ୍ରୀ ଗଣେଶଙ୍କୁ ପୂଜା କରନ୍ତି। ଗଣେଶଙ୍କ ପ୍ରତିକୃତି ଭାରତ, ନେପାଳରେ ସର୍ବତ୍ର ପରିଦୃଷ୍ଟି ହୁଏ। କେବଳ ହିନ୍ଦୁମାନେ ଗଣେଶଙ୍କୁ ପୂଜା କରିନଥାନ୍ତି, ବରଂ ଜୈନ, ବୌଦ୍ଧ ଧର୍ମର ତଥା ଅଣ ଭାରତୀୟମାନେ ମଧ୍ୟ ଗଣେଶଙ୍କ ଉପାସନା କରିଥାନ୍ତି। ଶାସ୍ତ୍ରରେ 32 ପ୍ରକାର ଗଣେଶଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀକୁ ଗଣେଶ ଚତୁର୍ଥୀ ଭାବେ ପାଳନ କରାଯାଏ। ଗଣେଶ ଚତୁର୍ଥୀକୁ ବିନାୟକ ଚତୁର୍ଥୀ ମଧ୍ୟ କୁହାଯାଏ। କିନ୍ତୁ ପ୍ରଭୁ ଗଜାନନଙ୍କ ବିଷୟରେ ଏମିତି କିଛି କଥା ଅଛି, ଯାହା ଅନେକ ହୁଏତ ଜାଣିନଥିବେ। ଆଜି ଆମେ ଗଣେଶଙ୍କ ବିଷୟରେ ସେମିତି କିଛି ଅଜଣା କଥା ଆପଣଙ୍କୁ ଜଣାଇବୁ। ପ୍ରଥମେ ଚାଲନ୍ତୁ ଜାଣିବା ଶ୍ରୀ ଗଣେଶଙ୍କ ଜନ୍ମ ବିଷୟରେ। ଶିବ ମହାପୁରାଣ ଅନୁସାରେ ଦେବୀ ପାର୍ବତୀ ନିଜ ଦେହର ମଳୁଖରୁ ଏକ ଶିଶୁ ମୂର୍ତ୍ତି ତିଆରି କଲେ। ଏହି ଶିଶୁ ମୂର୍ତ୍ତିର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇ ଏହାକୁ ଜୀବଦାନ ଦେବାକୁ ମାତା ପାର୍ବତୀଙ୍କ ସଖୀ ଜୟା ବିଜୟା ପାର୍ବତୀଙ୍କୁ ଅନୁନୟ ହୋଇଥିଲେ। ନନ୍ଦୀ ଓ ଅନ୍ୟ ଶିବଗଣ ସବୁବେଳେ ମହାଦେବଙ୍କ ଆଦେଶକୁ ପାଳନ କରୁଥିବା ବେଳେ ମାତା ପାର୍ବତୀଙ୍କ ଆଦେଶ ପାଳନ କରିବା ପାଇଁ ଏହି ଶିଶୁକୁ ନିୟୋଜିତ କରାଯାଇପାରିବ ବୋଲି ପରାମର୍ଶ ଦେଇଥିଲେ। ଫଳରେ ମାତା ପାର୍ବତୀ ଏହି ମୂର୍ତ୍ତିକୁ ଜୀବଦାନ ପ୍ରଦାନ କରିବାକୁ ଗୋଲକ ବିହାରୀଙ୍କୁ ସ୍ମରଣ କଲେ। ବିଷ୍ଣୁ ଏହି ମୂର୍ତ୍ତିରେ ଜୀବନ ସଞ୍ଚାର କରିଥିଲେ। ଏଇଠୁ ସୃଷ୍ଟି ହେଲା ଶ୍ରୀ ଗଣେଶଙ୍କ ଜନ୍ମ। ଶ୍ରୀ ଗଣେଶ ସବୁବେଳେ ତାଙ୍କ ମାତାଙ୍କ ଆଦେଶ ପାଳନ କରୁଥିଲେ। ଶିବପୁରାଣ ଅନୁସାରେ ଗଣେଶଙ୍କ ଶରୀରର ରଙ୍ଗ ଲାଲ ଓ ସବୁଜ ଥିଲା। ଦୁବ ଅର୍ପଣରେ ସେ ଖୁବ୍ ପ୍ରସନ୍ନ ହୋଇ ଭକ୍ତଙ୍କ ମନୋବାଞ୍ଛା ପୂରଣ କରନ୍ତି। ସେହିପରି ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ମାତା ପାର୍ବତୀ ପୁତ୍ର ପ୍ରାପ୍ତି ପାଇଁ ପୁଣ୍ୟକ ନାମକ ବ୍ରତ ରଖିଥିଲେ। ଏହି ବ୍ରତର ଫଳସ୍ୱରୂପ ଶ୍ରୀ ଗଣେଶଙ୍କୁ ପୁତ୍ର ରୂପେ ପ୍ରାପ୍ତ ହୋଇଥିଲେ। ଶ୍ରୀ ଗଣେଶଙ୍କ ଶିର ଗଜ ବା ହାତୀ ଶିର ହେବା ପଛରେ ରହିଛି ଅନେକ ପୌରାଣିକ କଥା। ସେହି ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ଯେତେବେଳେ ସବୁ ଦେବଦେବୀ ଗଣପତିଙ୍କୁ ଆଶୀର୍ବାଦ କରୁଥିଲେ, ସେହି ସମୟରେ ଶନିଦେବ ତଳକୁ ମୁହଁ କରି ଠିଆ ହୋଇଥିଲେ। ମାତା ପାର୍ବତୀ ଶନିଦେବଙ୍କୁ ଏହାର କାରଣ ପଚାରିବାରୁ ସେ କହିଲେ, ମାତା, ମୋ ଦୃଷ୍ଟି ପଡ଼ିଲେ ଆପଣଙ୍କ ପୁତ୍ରର କ୍ଷତି ହୋଇପାରେ। କିନ୍ତୁ ମାତା ଶନିଦେବଙ୍କୁ କହିବାରୁ ସେ ଶ୍ରୀ ଗଣେଶଙ୍କୁ ଚାହିଁଲେ ଓ ଶନିଙ୍କ ଦୃଷ୍ଟି ପଡ଼ିବା ମାତ୍ରେ ଗଣେଶଙ୍କର ଶରୀରରୁ ମୁଣ୍ଡ ଅଲଗା ହୋଇଗଲା। ଏହା ଦେଖି ସେଠାରେ ଉପସ୍ଥିତ ଭଗବାନ ବିଷ୍ଣୁ ଗରୁଡ଼ ଉପରେ ବସି ଉତ୍ତର ଦିଗକୁ ଗଲେ ଏବଂ ପୁଷ୍ପଭଦ୍ରା ନଦୀ ନିକଟରେ ଶୋଇଥିବା ହାତୀ ଛୁଆର ମୁଣ୍ଡ ଆଣି ଗଣେଶଙ୍କ ଶରୀରରେ ଯୋଡ଼ିଦେଲେ। ସେହିପରି ଅନ୍ୟ ଏକ ପୌରାଣିକ କଥା ମଧ୍ୟ ରହିଛି। ଥରେ ମହାଦେବ କୌଣସି କାରଣରୁ କ୍ରୋଧିତ ହୋଇ ସୂର୍ଯ୍ୟଙ୍କ ଉପରେ ତ୍ରିଶୂଳରେ ପ୍ରହାର କଲେ। ଶିବଙ୍କ ତ୍ରିଶୂଳ ଆକ୍ରମଣରେ ସୂର୍ଯ୍ୟଦେବଙ୍କ ଶରୀରରେ ପ୍ରଚଣ୍ଡ ଆଘାତ ଲାଗିଥିଲା ଓ ସେ ସଂଜ୍ଞାହୀନ ହୋଇପଡ଼ିଥିଲେ। ଏହା ଦେଖି ସୂର୍ଯ୍ୟଙ୍କ ପିତା କଶ୍ୟପ ମହାଦେବ ଶିବଙ୍କୁ ଅଭିଶାପ ଦେଇଥିଲେ, ଯେମିତି ତୁମ ତ୍ରିଶୂଳରେ ମୋ ପୁତ୍ରର ଶରୀରରେ କ୍ଷତ ପହଞ୍ଚିଛି, ଦିନେ ଠିକ୍ ସେମିତି ତୁମ ତ୍ରିଶୂଳ ତୁମ ପୁଅକୁ ମଧ୍ୟ କ୍ଷତି ପହଞ୍ଚାଇବ। ଆଉ ଏହି ଅଭିଶାପର ଫଳ ଯୋଗୁଁ ଦେବଦେବ ମହାଦେବଙ୍କ ତ୍ରିଶୂଳରେ ଗଣେଶଙ୍କ ମସ୍ତକ କଟିଥିଲା। ଧ୍ୟାନରତ ପାର୍ବତୀଙ୍କ ଗୁମ୍ଫା ବାହାରେ ଗଣେଶ ପହରା ଦେଉଥିଲେ। ଏହି ସମୟରେ ମହାଦେବ ପାର୍ବତୀ ଧ୍ୟାନ କରୁଥିବା ଗୁମ୍ଫା ଭିତରକୁ ଯିବା ପାଇଁ ଚାହିଁଥିଲେ, କିନ୍ତୁ ମହାଦେବଙ୍କୁ ଚିହ୍ନି ନଥିବା ଗଣେଶ ତାଙ୍କୁ ଗୁମ୍ଫା ଭିତରକୁ ଯିବାକୁ ଦେଇନଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଏହି ସମୟରେ ମହାଦେବଙ୍କୁ ସ୍ୱୟଂ ବିଷ୍ଣୁ ସହାୟକ ବି କରିଥିଲେ। ବିଷ୍ଣୁଙ୍କ ମାୟାରେ ଗଣେଶ ପ୍ରତିଅସ୍ତ୍ର କରିବାରେ ବିଫଳ ହୋଇଥିଲେ। ଏହି ସମୟରେ ମହାଦେବ ନିଜ ତ୍ରିଶୂଳରେ ଗଣେଶଙ୍କ ମୁଣ୍ଡକୁ ଶରୀରରୁ ଅଲଗା କରିଦେଇଥିଲେ। ପରେ ଯେତେବେଳେ ଶିବ ଜାଣିଲେ ସେ ପାର୍ବତୀଙ୍କ ପୁତ୍ର, ସେତେବେଳେ ପୁଣି ତାଙ୍କୁ ଜୀବନ ପ୍ରଦାନ ପାଇଁ ଉଦ୍ୟମ ହେଲା। ହେଲେ ତ୍ରିଶୂଳ ଦ୍ୱାରା ଛିନ୍ନ ହୋଇଥିବା ଗଣେଶଙ୍କ ମସ୍ତକ ନ ମିଳିବାରୁ ଉତ୍ତର ଦିଗକୁ ମୁଣ୍ଡ କରି ଶୟନ କରିଥିବା ଅନ୍ୟ କାହାର ମୁଣ୍ଡ ଆଣିବାକୁ ମହାଦେବ ଶିବଦୂତଙ୍କୁ ପ୍ରେରଣ କରିଥିଲେ। ଶିବଦୂତମାନେ ଏଭଳି ଅବସ୍ଥାରେ ଥିବା ଏକ ହାତୀ ଶାବକର ମୁଣ୍ଡ ଆଣି ଆସିଥିଲେ। ଏହି ହାତୀ ଶାବକର ମୁଣ୍ଡକୁ ଶ୍ରୀ ଗଣେଶଙ୍କ ଶରୀରରେ ଯୋଡ଼ି ପୁଣି ଜୀବନଦାନ ଦେଇଥିଲେ ସ୍ୱୟଂ ଗରୁଡ଼ପତି। ଏବେ ଜାଣିବା ଶ୍ରୀ ଗଣେଶଙ୍କ ବୈବାହିକ ଜୀବନ ସମ୍ପର୍କରେ। ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ଥରେ ଗଙ୍ଗା ନଦୀ କୂଳରେ ତୁଳସୀ ଯାଉଥିଲେ, ଆଉ ସେହି ସମୟରେ ତାଙ୍କ ଦୃଷ୍ଟି ଧ୍ୟାନରେ ବସିଥିବା ଗଣପତିଙ୍କ ଉପରେ ପଡ଼ିଲା।
ତୁଳସୀ ଶ୍ରୀ ଗଣେଶଙ୍କ ପ୍ରତି ଆକୃଷ୍ଟ ହୋଇ ତାଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଗଜାନନ ଏଥିରେ ରାଜି ନ ହେବାରୁ ତୁଳସୀ ଦେବୀ କ୍ରୋଧରେ ତାଙ୍କୁ ଦୁଇଟି ବିବାହ କରିବାକୁ ଅଭିଶାପ ଦେଇଥିଲେ। ତାପରେ ବିଘ୍ନ ବିନାଶକ ତୁଳସୀଙ୍କୁ ମଧ୍ୟ ବୃକ୍ଷ ହେବାର ଅଭିଶାପ ଦେଲେ। ଶିବ ମହାପୁରାଣ ଅନୁସାରେ ଶ୍ରୀ ଗଣେଶଙ୍କର ବିବାହ ପ୍ରଜାପତି ବିଶ୍ୱରୂପଙ୍କ ପୁତ୍ରୀ ସିଦ୍ଧି ଓ ରିଦ୍ଧିଙ୍କ ସହ ହୋଇଥିଲା। ପ୍ରଭୁ ଗଜାନନଙ୍କର ଦୁଇ ଜଣ ପୁତ୍ର ଅଛନ୍ତି, ସେମାନେ ହେଲେ କ୍ଷେତ୍ର ଏବଂ ଲାଭ। ବିଭିନ୍ନ ପୁରାଣ ଉପପୁରାଣରେ ଗଣେଶଙ୍କ ମାହାତ୍ମ୍ୟଙ୍କ ବିଷୟରେ ବର୍ଣ୍ଣନା ରହିଛି। ଶିବ ମହାପୁରାଣ ଅନୁସାରେ ଥରେ ଶିବ ତ୍ରିପୁର ସଂହାର ପାଇଁ ବାହାରିଥିଲେ, ଆଉ ସେହି ସମୟରେ ଆକାଶବାଣୀ ହେଲା ଯେ ପ୍ରଥମେ ଗଜାନନଙ୍କର ପୂଜା ବିନା ତ୍ରିପୁର ସଂହାର ଅସମ୍ଭବ। ମହାଦେବ ଭଦ୍ରକାଳୀଙ୍କୁ ପ୍ରାର୍ଥନା କରି ଗଣେଶଙ୍କ ପୂଜା କଲେ ଓ ତ୍ରିପୁର ସଂହାରରେ ସଫଳ ହେଲେ। ଶ୍ରୀ ଗଣେଶଙ୍କୁ ଆମେ ଏକଦନ୍ତ ହିସାବରେ ମଧ୍ୟ ପୂଜା କରୁ, କିନ୍ତୁ ଗଣେଶଙ୍କର ଦୁଇଟି ଦାନ୍ତରୁ ଗୋଟିଏ ଦାନ୍ତ କେମିତି ଭାଙ୍ଗିଗଲା? ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଥରେ ପରଶୁରାମ ମହାଦେବଙ୍କ ଦର୍ଶନ ପାଇଁ କୈଳାସରେ ପହଞ୍ଚିଲେ। ସେତେବେଳେ ମହାଦେବ ଧ୍ୟାନରେ ଥିଲେ ଓ ଗଣେଶ ପରଶୁରାମଙ୍କୁ ଭିତରକୁ ଯିବାକୁ ଦେଲେ ନାହିଁ। କ୍ରୋଧରେ ପରଶୁରାମ ନିଜ ପର୍ଶୁପତରେ ଶ୍ରୀ ଗଣେଶଙ୍କ ଉପରେ ଆକ୍ରମଣ କଲେ। ଯେଉଁ ପର୍ଶୁପତ ଅସ୍ତ୍ର ଶିବ ପରଶୁରାମଙ୍କୁ ଦେଇଥିଲେ, ସେହି ପରଶୁ ଅସ୍ତ୍ରରେ ପ୍ରହାର କଲେ। ପରଶୁରାମଙ୍କ ପରଶୁ ଅସ୍ତ୍ର ପ୍ରହାରରେ ଶ୍ରୀ ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗିଗଲା ଆଉ ସେବେଠାରୁ ସେ ଏକଦନ୍ତ ନାଁରେ ପୂଜା ପାଇଲେ। ଶ୍ରୀ ଗଣେଶ ପିତାଙ୍କର ଶକ୍ତିକୁ ସମ୍ମାନ ଦେଇ ଏମିତି କରିଥିବା କୁହାଯାଏ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ପେଜ୍କୁ ଲାଇକ୍ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ nandighosh.tv.comକୁ ଭିଜିଟ୍ କରନ୍ତୁ। ନମସ୍କାର।